राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଉପରେ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 232ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ 214ତମ ଦୋହାରେ ଆମେ ପ୍ରବେଶ କରିବା। ନା ଦୀନ ବନ୍ଧୁ ସୁନି ବନ୍ଧୁ କେ ବଚନ ଦୀନ ଛଲାହୀନ, ଦେଶ କାଲ ଅବସର ସରିସ ବୋଲେ ରାମ ପ୍ରବୀଣମ। ଦୀନବନ୍ଧୁ ତଥା ପରମ କୁଶଳ ଶ୍ରୀରାମ ସାନ ଭାଇ ଭରତଙ୍କର ବିନମ୍ର ନିଷ୍କପଟ ବାଣୀ ଶୁଣି ଦେଶ କାଳ ଅବସର ଉପଯୋଗୀ ବଚନ କହିଲେ। ଯେତେବେଳେ ଦୀନବନ୍ଧୁ ପରମ କୁଶଳ ଶ୍ରୀରାମ ସାନ ଭାଇ ଭରତଙ୍କର ବିନମ୍ର ନିଷ୍କପଟ ବାଣୀ ଶୁଣି ଦେଶ କାଳ ଅବସରରେ ଉପଯୋଗୀ ବଚନ କହିଲେ। ନା तात तुम्हारी मोरी परिजन की, चिंता रही नृपति घर बन की। माथे पर गोरी मिनी मिथिलेशु, ତମହୁ ତମହୁ ସପନହୁ ନ କଲେଶୁ। କହୁଛନ୍ତି, ହେ ବତ୍ସ, ତୁମର ମୋର ପରିବାର ପରିଜନଙ୍କର ଘରର ବନର ସମସ୍ତଙ୍କ ଚିନ୍ତା ଗୁରୁ ବଶିଷ୍ଠଙ୍କୁ ମହାରାଜ ଜନକକୁ ଲାଗିଲା। କହୁଛନ୍ତି, ହେ ବତ୍ସ, ତୁମର ମୋହର ପରିବାର ଜନରେ ସମସ୍ତଙ୍କ ଚିନ୍ତା ଗୁରୁ ବଶିଷ୍ଠ ଏବଂ ରାଜା ଜନକଙ୍କୁ ଲାଗିଲା। ତେଣୁ ଯେ ପର୍ଯ୍ୟନ୍ତ ଆମେ ଗୁରୁଦେବ ଉପରେ ମୁନିବର ବିଶ୍ୱାମିତ୍ରଙ୍କ ମିଥିଳାସକୁ ଜନକ ଅଛନ୍ତି, ସେ ପର୍ଯ୍ୟନ୍ତ ସ୍ୱପ୍ନରେ ବି ତୁମର ମୋର କୌଣସି କ୍ଲେଶ ରହିବ ନାହିଁ। କାହିଁକି ନା ଆମ ଉପରେ ଗୁରୁଙ୍କର ଛତ୍ର ଛାୟା ଅଛି, ଗୁରୁଜନମାନଙ୍କର ଛତ୍ର ଛାୟା ଅଛି, ପିତାମହଙ୍କର ଛତ୍ର ଛାୟା ଅଛି। ତେଣୁ ଯାହାଙ୍କ ଉପରେ ଗୁରୁଙ୍କ ଆଶୀର୍ବାଦ, ଯାହାଙ୍କ ଉପରେ ଗୁରୁଜନଙ୍କର ଆଶୀର୍ବାଦ ଅଛି, ଯାହାଙ୍କ ଉପରେ ସନ୍ଥଙ୍କ ଆଶୀର୍ବାଦ ଅଛି, ତାଙ୍କ ଜୀବନରେ କିଛି କ୍ଲେଶ ଦୁଃଖ କଷ୍ଟ ହିଁ ରହେ ନାହିଁ। न मोर तुम्हार परम पुरुषारथ, स्वारथ सजसु धर्म परमारथ। ପିତୁ ଆୟୁଷ ପାଲି ଦୁଇ ଭାଇ, ଲୋକ ବେଦ ଭଲ ଭୂପ ଭଲାଇ। କହୁଛନ୍ତି, ଆମେ ଦୁଇ ଭାଇଙ୍କ ଦ୍ୱାରା ପିତାଙ୍କ ଆଦେଶ ପାଳିତ ହୋଇପାରିଲେ ମୋର ତୁମର ପୁରୁଷାର୍ଥ, ସ୍ୱାର୍ଥ, ଧର୍ମ, ପରମାର୍ଥ ସାର୍ଥକ ହୋଇଯିବ। କହୁଛନ୍ତି, ଆମେ ଦୁଇ ଭାଇ ଯଦି ପିତାଙ୍କର ଆଦେଶକୁ ପାଳନ କରିବା, ତାହେଲେ ଆମର ସମସ୍ତ ପୁରୁଷାର୍ଥ ହେଇଯିବ, ସମସ୍ତ ସ୍ୱାର୍ଥ, ଧର୍ମ, ପରମାର୍ଥ ସାର୍ଥକ ହେଇଯିବ। କାହିଁକି ନା ପିତା ଆଜ୍ଞା ସର୍ବଶ୍ରେଷ୍ଠ କରି। ତେଣୁ ପିତାଙ୍କ ବଚନ ରକ୍ଷା ପୂର୍ବକ ପିତାଙ୍କର ସତ୍ୟ ରକ୍ଷା ପ୍ରତି ହୋଇପାରିଲା ନାହିଁ। ଲୋକ ଦୃଷ୍ଟିରୁ, ବେଦ ଦୃଷ୍ଟିରୁ ଆମର ମଙ୍ଗଳ ହେବ। ଯଦି ପିତାଙ୍କର ଆଜ୍ଞାକୁ ପାଳନ କରିବା, ତାଙ୍କ ସତ୍ୟ ରକ୍ଷା କରିବା, ଆମର କ'ଣ ହବ ନା ମଙ୍ଗଳ ହିଁ ହବ। ନା ଗୁରୁ ପିତୁ ମାତୁ ସ୍ୱାମୀ ଶିଖ ପାଲେ, ବଲେ କୁମଗ ପଗ ପର नहीं ଖାଲେ।
अस विचारी सब सोच बिहाई, पाल अवधु अवधि भरि जाई। କହୁଛନ୍ତି, ଗୁରୁ, ପିତା, ମାତା, ପ୍ରଭୁଙ୍କ ଆଜ୍ଞା ପାଳନରେ ନିୟୋଜିତ ଥାଇ କୁମାର୍ଗରେ ଚାଲିଗଲେ ବି ମନୁଷ୍ୟ ଖାଲରେ ପଡ଼େ ନା। ଯଦି ବି ମଧ୍ୟ କିଛି ଜୀବନରେ ଉତାପ ଚଢ଼ା ଆସେ, ଜୀବନରେ ମଣିଷ କିଛି ଭଟକି ଯାଏ, କୁମାର୍ଗ ଚାଲିଯାଏ, ତେବେ ଯଦି ପିତା ମାତା ଗୁରୁଙ୍କର ଆଶୀର୍ବାଦ ଥିବ ନା, ତଥାପି ମଧ୍ୟ ତାର ପତନ ହୁଏ ନାହିଁ। ଏହା ବିଚାର କରି ସବୁ ଚିନ୍ତାରେ ଛାଡ଼ିଦେଇ ଅଯୋଧ୍ୟା ଯାଇ ପୁରା ଅବଧିଟି 14 ବର୍ଷ ସେମାନଙ୍କର ଆଜ୍ଞାକୁ ତୁମେ ପାଳନ କର। ଭଗବାନ ଶ୍ରୀରାମଙ୍କର ଆଜ୍ଞା, ହେ ଭରତ ଲାଲ, ଯେ ପର୍ଯ୍ୟନ୍ତ ପିତା ମାତାଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ଛତ୍ର ଛାୟା ମିଳିଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତୁମେ ନିଶ୍ଚିତ ଭାବରେ ତୁମେ ଯାଅ, 14 ବର୍ଷ ତୁମେ ତାଙ୍କରି ଆଜ୍ଞାକୁ କେବଳ ପାଳନ କର। ଦୋଷୁ କସୁ ପରିଜନ ପରିହାରୁ, ଗୁରୁପଦ ରଜହି ଲାଗ ଚରୁ ଭାରୁ। ତୁମି ମିନୁ ମାତି ସଚିବ ଶିଖ ମାନି, ପାଲହୁ ପୁହୁମୁ ପ୍ରଜା ରଜଧାନୀ। କହୁଛନ୍ତି, ଦେଶ, ରଜକୋଷ, କୁଟୁମ୍ବ, ପରିବାର ଆଦି ସବୁର ଦାୟିତ୍ୱ ତ ଗୁରୁଙ୍କ ପଦରେ ରହିଛି ନା। ତେଣୁ ତୁମେ ଗୁରୁ, ମାତାଗଣ, ମନ୍ତ୍ରୀମାନଙ୍କ ଉପଦେଶ ମାନି ତଦନୁସାରେ ରାଜ୍ୟ, ପ୍ରଜା, ରାଜଧାନୀର ପାଳନ କର। ଭଗବାନ ଆଜ୍ଞା ଦଉଛନ୍ତି ଭରତକୁ କି ଭରତଲାଲ, ଏଇଭଳି ଭାବରେ ଗୁରୁଙ୍କ ଆଜ୍ଞା, ଗୁରୁଜନମାନଙ୍କର ଆଜ୍ଞା, ମାତା ପିତାଙ୍କର ଆଜ୍ଞା ଏବଂ ସାଧୁସନ୍ଥ ଆଜ୍ଞା ପାଇ ତୁମେ 14 ବର୍ଷ ଏଇଭଳି ଭାବେ ତାଙ୍କ ଆଜ୍ଞାକୁ ତୁମେ ପାଳନ କର। ତାପରେ ଯାଇ 14 ବର୍ଷ ପରେ ମୋର ସାକ୍ଷାତ ହେବ। ना मुखिया मुकुश चाहिए खान पान कहु एकम, पालई पोसई सकल अंग तुलसी सहित ବିବେକମ। ତୁଳସୀ ଦାସ କହୁଛନ୍ତି, ଶ୍ରୀରାମ କହିଲେ ମୁରବୀ ମୁଖିଆ ମୁଖ ପରି ହେବା ଉଚିତ। ମୁଖ ବା ପାଟି ଖାଇଲା ବେଳେ ଖାଏ ଏକୁଟିଆ, କିନ୍ତୁ ବିବେକ ପୂର୍ବକ ପାଳନ ପୋଷଣ କରେ ସର୍ବ ଅଙ୍ଗକୁ। କହିଲେ ଏଠି କହୁଛନ୍ତି, ମୁରବୀ ବା ଘରର ଯିଏ ମୁଖିଆ ସେ ମୁଖ ପରି ହେବା ଉଚିତ। କାହିଁକି? ମୁଖ ଯେପରି କଣ କରେ, ଖାଏ, ମୁଖ ଗୋଟାଏ ମୁଖରେ ଖାଏ, କିନ୍ତୁ କଣ ହୁଏ ନା ବିବେକ ପୂର୍ବକ ପାଳନ ପୋଷଣ ସବୁ ଅଙ୍ଗକୁ ସେ ପାଳନ ପୋଷଣ କରେ। ଗୋଟାଏ ତ ପାଟି ବାଟ ଆମେ ସମସ୍ତେ ଖାଉ, କିନ୍ତୁ ପାଟି ବାଟ ଯୋଉ ଖାଦ୍ୟ ଖାଉଛୁ ସେ ଖାଦ୍ୟ ପାଟି କଣ କରୁଛି, ଏକଲା ଖାଉଛି, କିନ୍ତୁ କଣ କରୁଛି, ସର୍ବାଙ୍ଗ ଅଙ୍ଗକୁ ଲାଳନ ପୋଷଣ କରୁଛି କି ଏଇ ପାଟି। ତେଣୁ କହୁଛନ୍ତି ଘରର ଯିଏ ମୁଖିଆ ଏବଂ ସେ ପାଟି ସଦୃଶ୍ୟ ହେବା ଉଚିତ ବା ସମସ୍ତ ଦାୟିତ୍ୱ ତା ଉପରେ ରହିବା ହିଁ ଉଚିତ। ତେଣୁ ତୁମେ ଚିନ୍ତା କର ନାହିଁ, ଗୁରୁଙ୍କର ଆଜ୍ଞା ଅଛି, ଗୁରୁ ବଶିଷ୍ଠଙ୍କର କୃପା ଆମ ଉପରେ ଅଛି, ସାଧୁ ସନ୍ଥ କୃପା ଅଛି ଏବଂ ମାତା ପିତାଙ୍କ ଆଶୀର୍ବାଦ ଅଛି ଏବଂ ଜନକ ରାଜା ପରି ମଧ୍ୟ ସନ୍ଥଙ୍କର କୃପା ଆମ ଉପରେ ଅଛି। ତୁମେ ସେଥିପାଇଁ କୌଣସି ଚିନ୍ତା କର ନାହିଁ ଏବଂ 14 ବର୍ଷ ଏଇଭଳି ଭାବରେ ତାଙ୍କ ଆଜ୍ଞାକୁ ପାଳନ କରି ତୁମେ ରହିଯାଅ। ନା ରାଜ ଧରମ बर बस एते ନେଇ, ଜିମି ମନ ମହି ମନ ରଥ ଗୋଇ। ବନ୍ଧୁ ପ୍ରବଦ କିନ ବହୁ ଭାତି, ବିନୁ ଅଧର ମନ ତୋ ସୁନ ସାଥୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛି ଭଗବାନ ନା କହୁଛନ୍ତି, ଏହା ହିଁ ହେଉଛି ରାଜଧର୍ମ ସାର କଥା। ମନ ଭିତରେ ମନ କଥା ଲୁଚି ରହିଥିବା ପରି ଏହାରି ଭିତରେ ସକଳ ରାଜଧର୍ମକୁ ଗୁପ୍ତ ହୋଇ ରହିଛି। ତେଣୁ ରଘୁନାଥଙ୍କ ସାନ ଭାଇ ଭରତଙ୍କୁ ଏଇଭଳି ଭାବରେ ନାନା ପ୍ରକାର ବୁଝ ଭଗବାନ କଣ କଲେ, ଏଇଭଳି ଭାବରେ କଣ କଲେ ନା ଭରତ ଲାଲକୁ ବୁଝାଉଛନ୍ତି। କିନ୍ତୁ କୌଣସି ପ୍ରକାର କିଛି ଗୋଟେ ଅବଲମ୍ବନ ନ ପାଇ ଭରତ ମନ ସନ୍ତୁଷ୍ଟ ହେଲାଣି। ଭରତ ଚାହୁଁଛି କିଛି ସନ୍ତକ ଭଗବାନ ମୋତେ ଦିଅନ୍ତେ, ସେ ସନ୍ତକକୁ ନେଇ କଣ କରନ୍ତି ନା ଭଗବାନଙ୍କର ସନ୍ତକ ଭାବେ ସାକ୍ଷାତ ପରମବ୍ରହ୍ମ ଭାବି ତାଙ୍କ ପୂଜା କରନ୍ତି କି ତାକୁ ଶାନ୍ତି ମିଳିଲା ନାହିଁ। ନା ଭରତ ଶିଲ ଗୁର ସଚିୟ ସମାଜୁ, ସକୁଚ ସ୍ନେହ ବିବସ ରଘୁରାଜୁ। ପ୍ରଭୁ କରି କୃପା ପାଉରି ଦୀନା, ସାଦର ଭରତ ଶୀସ ଲରି ଲୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଏଣେ ଭରତଙ୍କ ଶ୍ରଦ୍ଧା ଏବଂ ତେଣେ ଗୁରୁଜନ, ମନ୍ତ୍ରୀବର୍ଗ, ଅନ୍ୟାନ୍ୟଙ୍କ ଉପସ୍ଥିତି, ଏହା ଦେଖି ଶ୍ରୀରାମ କଣ କଲେ, ସଂକୋଚ ତଥା ସ୍ନେହ ହେତୁ ଅତ୍ୟନ୍ତ ବିବଶ ହୋଇଗଲେ। ଅର୍ଥାତ୍ ଭରତଙ୍କ ସ୍ନେହବଶ ହୋଇ ତାଙ୍କୁ ପାଦୁକା ଦେବାକୁ ଚାହୁଁଛନ୍ତି, କିନ୍ତୁ ପାଖରେ ଗୁରୁଜନ ଅନ୍ୟମାନେ ଥିବାରୁ ସଂକୋଚ ଅନୁଭବ। ଭଗବାନ ଚାହୁଁଛନ୍ତି ଯେ ଭରତ କଣ ଚାହୁଁଛି, ଭରତ ଚାହୁଁଛି କିଛି ସଂକେତ ମିଳିଯାଉ, କିଛି କୃପା ମିଳିଯାଉ। ଭଗବାନ ଚାହୁଁଛନ୍ତି ପାଦୁକାକୁ ଭରତକୁ ଦେଇଦେବେ, କିନ୍ତୁ ପାଖରେ ଗୁରୁଜନ ଅଛନ୍ତି, ସନ୍ଥ ଅଛନ୍ତି ଏବଂ ପିତା ଅଛନ୍ତି, ତେଣୁ ସଂକୋଚ କରୁଛନ୍ତି ଭଗବାନ। ତେଣୁ ଶେଷରେ ଭରତ ପ୍ରତି ସ୍ନେହବଶ ହୋଇ ପ୍ରଭୁ ଶ୍ରୀରାମ କୃପା କରି ନିଜର ପାଦୁକା କଠଉ ପ୍ରଦାନ କଲେ। ଭରତ ତାହାକୁ ସାଦରେ ମସ୍ତକରେ ଧାରଣ ଭଗବାନ କଣ କଲେ? କହିଲେ, ଠିକ ଅଛି ଭରତ, ତୋର ମନ କଥା ମୁଁ ବୁଝିପାରୁଛି, କଣ ଚାହୁଁଛୁ। ତେଣୁ କଣ କଲେ ନା ତାଙ୍କର ପାଦୁକାକୁ ଭଗବାନଙ୍କୁ ଦେଇଦେଲେ। ତେଣୁ ଏଠି କଣ କଲେ ଭରତ? କଣ କଲେ? ସେ ପାଦୁକାକୁ ମସ୍ତକରେ ରଖି କଣ କଲେ ନା ଭଗବାନଙ୍କୁ ପ୍ରଣାମ ପ୍ରଣିପାତ କଲେ। ନା ଚରଣ ପୀଠ କରୁଣା ନିଧାନ କେ, ଜନୁ ଯୁଗ ଜାମିକ ପ୍ରଜା ପ୍ରାଣ କେ, ସମ୍ପୁଟ ଭରତ ସ୍ନେହ ରତନ କେ, ଆଖର ଯୁଗ ଜନୁ ଜୀବ ଯତନ କେ। ତେଣୁ କରୁଣା ନିଧାନ ଶ୍ରୀରାମଙ୍କର ପାଦୁକାଟିକୁ ହୋଇଥିଲେ ଜାଣନ୍ତୁ, ପ୍ରଜାମାନଙ୍କ ପ୍ରାଣ ରକ୍ଷା ପାଇଁ ଦୁଇ ଜଣ ସୁଦକ୍ଷ ପ୍ରହରୀ ପରି ଭରତ ପ୍ରେମରତ୍ନକୁ ସାଇତି ରଖିବା ନିମନ୍ତେ ତଳ ଘରା ଉପର ଘୋଡ଼ାଣି ଥିବା ଗୋଟିଏ ସୁନ୍ଦର ପେଡ଼ି ପରି କଣ କରେ ସାଧନ ନିମନ୍ତେ ଜୀବର ଉଦ୍ଧାର ନିମନ୍ତେ ସେଇ ଦୁଇଟି ଥିଲା ରା ଆଉ ମ ଦୁଇଟି ପବିତ୍ର ଅକ୍ଷର ପରି। ତେଣୁ ଯୋଉ ଦୁଇଟି ପାଦୁକ ଥିଲା, ସେ ପାଦୁକାର ବାସ୍ତବିକ ତତ୍ତ୍ୱ ଗୋଟେ ହଉଛି ରା ଆଉ ଗୋଟା ହଉଛି ମ। ତେଣୁ ଭଗବାନ ପାଦୁକ ଦେଲେନି, ନିଜର ନାମକୁ ଭଗବାନ ପ୍ରଦାନ କରିଦେଲେ। କହିଲେ, ହେ ଭରତ, ଯଦି 14 ବର୍ଷ ଅବଧି ରହୁଛୁ କଷ୍ଟ ହବ, ଯେତେବେଳେ ଦୁଃଖ ଯନ୍ତ୍ରଣା ଆସିବ, ମନ ବ୍ୟଥିତ ହବ, ହଁ, ତେଣୁକରି ଏଇ ପାଦୁକାକୁ ସ୍ମରଣ କରିଦେଉ। ଏଇ ପାଦୁକା ହଉଛି ସାକ୍ଷାତ ମୁଁ। ନା କୁଲ କପଟ କୁର କୁଶଲ କରମେ, ବିମଲ ନୟନ ସେ ଅସୁଧର୍ମ କେ, ଭରତ ମୁଦିତ ଅବଲମ୍ବଲ ହେତେ, ଅସ ସୁଖ ଯଶ ସିୟ ରାମ ରହେତେ। ତେଣୁ ରଘୁବଂଶକୁ ରକ୍ଷା କରିବା ନିମନ୍ତେ ସେଇ ଦୁଇଟି ସତ ଯେପରି ଦୁଇଟି କବାଟ ହୋଇଗଲା, ତେଣୁ ସେଇ ଭଗବାନଙ୍କର ଦୁଇଟି କଠଉ ବା ଗୋଟିଏ ରା ଗୋଟିଏ ମ, ସେଇ ରଘୁବଂଶ କଣ କଲେ ନା କବାଟ ପରି ହୋଇଗଲା, ରକ୍ଷା କଲା। ସେଇ ଦୁଇଟି କୁଶଳ କର୍ମ ନିମନ୍ତେ ଦୁଇଟି ସହାୟତା ହସ୍ତ ପରି ସେବା ରୂପୀ ଶ୍ରେଷ୍ଠ ଧର୍ମ ନିର୍ଣ୍ଣୟ କରିବା ନିମନ୍ତେ ଦୁଇଟି ନିର୍ମଳ ନୟନ ପରି ହୋଇଗଲା। ଏବଂ ଏହି ଅବଲମ୍ବନ ବିଷୟ କ୍ଷଣି ଭରତ ଆନନ୍ଦିତ ହୋଇଗଲେ। ଶ୍ରୀରାମ ବନକୁ ନ ଯାଇ ଅଯୋଧ୍ୟା ରହିଥିଲେ ମଧ୍ୟ ଭରତ ଯେଭଳି ସୁଖ ମିଳିଥାନ୍ତା, ଏହି ପାଦୁକାକୁ ମଧ୍ୟ ସେଇଭଳି ଭାବରେ ଭରତ ସାକ୍ଷାତ ଭଗବାନଙ୍କ ପ୍ରତିମୂର୍ତ୍ତି ଭାବି ତାଙ୍କର ଅଖଣ୍ଡ ଭାବରେ ସେବା କରିବେ, ଅଖଣ୍ଡ ଭାବରେ ସ୍ମରଣ କରି ଜୀବନକୁ ବିତାଇ ଦେଲେ। ନ ମାଗଉ ବିଦା ପ୍ରଣାମ କରି ରାମ ଲିୟ ଉର ଲାଇ, ଲୋକ ଉଚାଟେ ଅମରପତି କୁଟିଲ କୁ ଅବସରୁ ପାଇ। ତେଣୁ ଭରତ ପ୍ରଣାମ କରି ବିଦାୟ ମାଗିଲେ। ଶ୍ରୀରାମ ତାଙ୍କୁ ହୃଦୟରେ ଲଗାଇ ଚାପି ଧରିଲେ ଏବଂ ସୁଯୋଗ ପାଇ କୁଟିଳ ଇନ୍ଦ୍ର ଲୋକକୁ ମନକୁ ଉଚାଟ କରିଦେଲା। ସେପଟେ ଭଗବାନ କଲେ, ଭରତ ବିଦାୟ ମାଗିଲେ, କହିଲେ, ହେ ପ୍ରଭୁ, ହେ ଭ୍ରାତା, ମୋତେ ବିଦାୟ ଦିଅନ୍ତୁ। ଯେତେବେଳେ ଭରତ ବିଦାୟ ମାଗିଲା, ସେତେବେଳେ ପ୍ରଭୁ କଣ କଲେ ନା ଭରତକୁ ଆଲିଙ୍ଗନ କରି ନିଜ ହୃଦୟରେ ଚାପି ଧରିଲେ। ଏବଂ ସୁଯୋଗ ପାଇ ଏପଟେ ଇନ୍ଦ୍ର କଣ କରୁଛି, କୁଟିଳ ଚକ୍ରାନ୍ତ କରି ସମସ୍ତ ମନକୁ ଉଚାଟ କରିସାରିଲାଣି, ତୁମେ ଯଥାଶୀଘ୍ର ଏଠୁ ଛାଡ଼ିକି ଚାଲିଯାଅ। ନା ଶୋକ ଚଲି ସବ କହ ଭଇନି କି, ଅବଧି ଅସ ସମ ଜୀବନୀ ଜି କି, ନ ତରୁ ଲଖନ ସିୟ ରାମ ବିୟୋଗାମ, କହ ହରି ମରତ ସବ ଲୋକ କୁରାଗାମ। କହୁଛନ୍ତି ସେଇ ଚକ୍ରାନ୍ତ ମଧ୍ୟ ସମସ୍ତଙ୍କ ନିମନ୍ତେ ହିତକର ହୋଇଗଲା। ବନବାସ କାଳରେ ଶେଷ ହେବା ପରେ ପ୍ରତୀକ୍ଷାରେ ବଞ୍ଚି ରହିଥିବା ନିମନ୍ତେ ତାହା ହୋଇଗଲା ସଞ୍ଜୀବନୀ ବୁଟି ପରି। ତାହା ହେଉନଥିଲେ ଲକ୍ଷ୍ମଣ, ସୀତା, ରାମ ବିଚ୍ଛେଦ ରୂପୀ ଦୁଷ୍ଟ ଗଛରୁ ଆକ୍ରାନ୍ତ ହୋଇ ହାୟ ହାୟ ହୋଇ ଲୋକେ ମରିଯାଇଥାନ୍ତେ। ତେଣୁ ଏଭଳି ଭାବରେ ଯୋଉ ଇନ୍ଦ୍ର ଚକ୍ରାନ୍ତ କଲେ, ନହେଲେ ଏତେ ଭାବରେ ପ୍ରେମ ଆବିଷ୍ଟ ସମସ୍ତେ ହେଇଯାଇଥିଲେ, ହା ରାମ, ହା ଲକ୍ଷ୍ମଣ, ହା ସୀତା କହି କେତେ ଲୋକ ମଧ୍ୟ ଜୀବନ ଚାଲି ଯାଇଥାନ୍ତେ। ତେଣୁ ଇଏ ମଧ୍ୟ ତାଙ୍କ ପାଇଁ କୃପା ହେଇଗଲା, ଆଶୀର୍ବାଦ ହେଇଗଲା। ନା ଶୋକ ଚଲି ସବ କହିଁ ଭଇନି କି, ଅବଧ ଆସ ସମ ଜୀବନୀ ଜି କି, ନ ତରୁ ଲଖନ ସିୟ ରାମ ବିୟୋଗ, ହରି ମରତ ସବ ଲୋକ ପୁରଗମ। ସେଇ ଚକ୍ରାନ୍ତ ମଧ୍ୟ ସମସ୍ତ ନିମନ୍ତେ ହିତକର ହୋଇଗଲା। ବନବାସର ଶେଷ ହେବା ପରେ ପ୍ରତୀକ୍ଷାରେ ବଞ୍ଚି ରହିଥିବା ନିମନ୍ତେ ତାହା ହୋଇଗଲା ସଞ୍ଜୀବନୀ ବୁଟି ପରି। ରାମ କୃପା ଅବରେ ବସୁଧାରୀ, ବିବୁଧ ଧାରୀ ଭଇ ଗୁଣଦ ଗୋହାରୀ, ଭେଟତ ଭୁଜ ଭରି ଭାଇ ଭରତ ସୋ, ରାମ ପ୍ରେମ ରସ କହି ନ ପରତ ସୋ।
ଶ୍ରୀରାମଙ୍କ କୃପା ସବୁ ସଙ୍କଟର ସମାଧାନ କରିଦେଲା। ଯେଉଁ ଦେବମାୟା ଲୋକଙ୍କ ସହିତ ଅହିତ କରି ଆସିଥିଲା, ତାହା ଓଲଟି ଲୋକଙ୍କର ହିତକର ରକ୍ଷକ ହୋଇଗଲା। ଦେଖନ୍ତୁ, ଯେଉଁ ଦେବମାୟା ଆସିଥିଲା ଲୋକଙ୍କର ଅହିତ କରିବା ପାଇଁ, ତାହା ଲୋକଙ୍କର ହିତ କଲା ଏବଂ ତାଙ୍କୁ ସଞ୍ଜୀବନୀ ବୁଟି ପରି କାମ କଲା। ଶ୍ରୀରାମ ଦୁଇ ଭୁଜ ପ୍ରସାରଣ କରି ଭରତକୁ ବକ୍ଷକୁ ଆଉଜାଇ ନେଲେ ଏବଂ ସେହି ରାମ ପ୍ରେମରେ ଭାଷାରେ ବର୍ଣ୍ଣନା ହେବ ନାହିଁ। ଯେଭଳି ଭାବରେ ଭଗବାନ ଶ୍ରୀରାମ କଣ କଲେ ନା ଭରତ ନିଜ ଛାତିରେ ଆଲିଙ୍ଗନ କଲେ, ସେ ପ୍ରେମକୁ କୌଣସି କବି ନାହିଁ, କୌଣସି ସାଧୁ ସନ୍ଥ ନାହିଁ, ତୁଳସୀ ବାବା କହୁଛନ୍ତି କେହି ବର୍ଣ୍ଣନା କରିପାରିବେ ନାହିଁ। ନା ତନ ମନ ବଚନ ଉମଗ ଅନୁରାଗା, ଧୀର ଧୁରନ୍ଧର ଧୀରଜୁ ତ୍ୟାଗା, ବାରିଜ ଲୋଚନ ମୋଚ ତୋ ମାରି, ଦେଖି ଦଶାସୁର ସଭା ସୁଖାରି। କହୁଛନ୍ତି ଶରୀର ମନ ବାଣୀର ପ୍ରେମର ଜୁଆର ଉଠି ପଡ଼ିଲା। ଧୈର୍ଯ୍ୟ ଧୁରନ୍ଧର ରଘୁନାଥ ମଧ୍ୟ ଧୈର୍ଯ୍ୟହରା ହୋଇଗଲେ। ତାଙ୍କର କମଳ ନୟନରୁ ପ୍ରେମାଶ୍ରୁ ଧୋହିତ ଲାଗିଲା। ତାଙ୍କର ସେହି ସ୍ଥିତି ଦେଖି ଦେବ ସମାଜ ମଧ୍ୟ ଦୁଃଖିତ ହେଇଗଲେ। ଦେଖନ୍ତୁ, ଏଭଳି ଭାବରେ ଭଗବାନ ଭରତଙ୍କ ମିଳନ ଆଜି ସ୍ୱୟଂ ଯେ ପ୍ରେମର ମୂର୍ତ୍ତିମନ୍ତ ସେ ମଧ୍ୟ ଅଧୀର ହେଇଯାଉଛନ୍ତି, ଭଗବାନ ମଧ୍ୟ ଅଧୀର ହେଇଯାଉଛନ୍ତି ଏବଂ ପ୍ରଭୁ ମଧ୍ୟ ବ୍ୟାକୁଳ ହେଇକି ତାଙ୍କ ସେଇ ସୁନ୍ଦର ଅଶ୍ରୁ ନୟନ ଅଶ୍ରୁବଳ ହେଉଛି। ଭଗବାନ ମଧ୍ୟ ବ୍ୟାକୁଳ ହେଇ କ୍ରନ୍ଦନ କରୁଛନ୍ତି, ହା ଭରତ ହା ଭରତ କହି। ଯେଭଳି ଭାବରେ ଭରତ ଲାଲ ହା ଶ୍ରୀରାମ ଶ୍ରୀରାମ ବ୍ୟାକୁଳ ହେଉଛନ୍ତି, ତ ପ୍ରଭୁ ମଧ୍ୟ ଆଜି ସେଇଭଳି ଭାବରେ ହା ଭରତ ହା ଭରତ କରି ବ୍ୟାକୁଳ ହେଉଛନ୍ତି। ପ୍ରଭୁ ମଧ୍ୟ କ୍ରନ୍ଦନ କରୁଛନ୍ତି, ବ୍ୟାକୁଳ ହେଉଛନ୍ତି, ହୃଦୟ ବିଦାରିତ ହେଇଯାଉଛି ପ୍ରଭୁଙ୍କର। ନା ମୁନିଗଣ ଗୁର ଧର ଧୀର ଜନକ ସିଂ, ଜ୍ଞାନ ଅନଲ ମନ କସ ଜନକ ସେ, ଯେ ବିରଞ୍ଚି ନିର୍ଲୋପ ପାଏ, ପଦ୍ମ ପତ୍ର ଜୀବି ଜଗ ଫଲ ଯାଏ। କହୁଛନ୍ତି ମୁନି ବୃନ୍ଦ ଗୁରୁ ବଶିଷ୍ଠ ଓ ମହାରାଜ ଜନକ ପରି ଧୈର୍ଯ୍ୟ ଧୁରନ୍ଧର ଯେଉଁମାନେ ବି ନିଜ ନିଜର ମନକୁ ଜ୍ଞାନ ରୂପୀ ଅଗ୍ନିରେ ସୁବର୍ଣ୍ଣ ପରି କଷି ସାରିଥିଲେ, ଯେଉଁମାନେ କି ବ୍ରହ୍ମା ଅନାସକ୍ତ କରି ରଚନା କରିଥିଲେ, ଯେଉଁମାନେ କି ଜଗତ ରୂପୀ ଜଳରେ ପଦ୍ମପତ୍ର ପରି କରି ଅନାସକ୍ତ ହୋଇ ରହିଥିଲେ, ଜଗତରେ ରହି ମଧ୍ୟ ଜଗତ ଅନାସକ୍ତ ହୋଇ ଜନ୍ମ ହୋଇଥିଲେ, ସମସ୍ତଙ୍କ ଧୈର୍ଯ୍ୟ ଆଜି କଣ କରୁଛି? ତୁଟି ଯାଉଛି। ଯେଉଁମାନେ ମୁନିବର ଗୁରୁ ବଶିଷ୍ଠ ମହାରାଜ ଜନକ ସମସ୍ତଙ୍କ ଧୈର୍ଯ୍ୟ ଆଜି ଯେଉଁମାନେ କଣ ବଡ଼ ବଡ଼ ଜ୍ଞାନୀ ମୁନି ସାଧୁସନ୍ଥ, ସେମାନେ ମଧ୍ୟ ଆଜି ପ୍ରେମ ଆବିଷ୍ଟ ହେଇଯାଉଛନ୍ତି। ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି ଭରତ ଏବଂ ଭଗବାନଙ୍କର ମିଳନ ବିଚ୍ଛେଦ ପାଇଁ। ତେଣୁ ଏ ସୁନ୍ଦର କଥା, ଭଗବାନଙ୍କର ମିଳନ ବିଚ୍ଛେଦ ସୁନ୍ଦର କଥା, ଏ ଭରତଲାଲ କଥା ଯିଏ ଶ୍ରବଣ କରିବ, କୀର୍ତ୍ତନ, ନିଶ୍ଚିତ ଭାବରେ ଭଗବାନଙ୍କର ସେ ଅନନ୍ୟ ପ୍ରେମକୁ ପ୍ରାପ୍ତ କରିବ। ତୁଳସୀ ବାବା ନିକଣ୍ଟ ଭାବରେ ନିକଞ୍ଚ ଚତୁରେ କହୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରେମ ହିଁ ପ୍ରାପ୍ତ ହେବ। ତେଣୁ କଥାକୁ ଆଜି ବିଶ୍ରାମ କରିବା ସମୟ ହେଇଯାଇଛି। ବୋଲି ସଚିଦାନନ୍ଦ ଭଗବାନ କି ଜୟ।